ଉମରକୋଟ ଓକିଲ ସଂଘର ବରିଷ୍ଠ ଓକିଲ ଶ୍ରୀ ଜୟଦେବ ପରିଡ଼ାଙ୍କ ନିକଟରେ ଦୀର୍ଘ 42 ବର୍ଷ ଧରି କାର୍ଯ୍ୟରତ ଥିବା ଗୁମାସ୍ତା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଦେହାନ୍ତରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ସେ ପାଖାପାଖି 2 ମାସ ହେବ ଲିଭର ରୋଗରେ ପୀଡ଼ିତ ଥିଲେ। ଆଜିର ଶୋକସଭାରେ ସ୍ୱର୍ଗତ ପଟ୍ଟନାୟକଙ୍କ ପାଇଁ ଉମରକୋଟ ଓକିଲ ସଂଘ ତଥା ଓକିଲ କିରାଣୀ ସଂଘ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସରକାରୀ ଓକିଲ ଝାଡ଼େଶ୍ୱର ମହାନ୍ତି, ବାଳକୃଷ୍ଣ ପାତ୍ର, ଅତିରିକ୍ତ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ଓକିଲ ସଂଘ ସଭାପତି ପ୍ରଶାନ୍ତ ସାହୁ, ଶାନ୍ତନୁ ବାହିନୀପତି, ସର୍ବଶ୍ରୀ ରାମ ନାୟକ, ଅଶୋକ ପାଢ଼ୀ, କାଳୀପ୍ରସାଦ ନନ୍ଦ ଏବଂ ଅନେକ ଓକିଲ ତଥା ଓକିଲ ଗୁମାସ୍ତା ଯୋଗଦେଇ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ମନେ ପକାଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଗବାନ ତାଙ୍କ ପରିବାରର ଲୋକଙ୍କୁ ଏହି ଦୁଃଖଦ ସମୟରେ ସାମ୍ନା କରିବାକୁ ଶକ୍ତି ଦିଅନ୍ତୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ।